ଜଣେ ବ୍ୟକ୍ତି ତା ଜୀବନରେ ଜୀବନ ଯାକ ତାର ପାପ କରିଛି, ପୁଣ୍ୟକର୍ମ ପ୍ରାୟତଃ ନାହିଁ। ଥରେ ସେ ଗୋଟିଏ ଗୋଲାପ ବଗିଚାକୁ ଯାଇଥିଲା। ତାର ମନ କ'ଣ ହେଲା କେଜାଣି, ଜୀବନରେ ଥରକ ପାଇଁ ସେ ଗୋଟିଏ ଗୋଲାପ ଫୁଲ ତୋଳି ସେ ଜଳ ଭିତରେ ବସେଇ ଦେଇଗଲା, ଗୋବିନ୍ଦାୟ ସ୍ୱାହା। ତାର ମୃତ୍ୟୁ ହେଲା, ଯମପୁରରେ ପହଞ୍ଚିଲା। ଯମଦୂତମାନେ ପଚାରିଲେ, କହ ତୁ ପୁଣ୍ୟ ଫଳ ଆଗ ଭୋଗ କରିବୁ ନା ପାପର ଫଳ ଭୋଗ କରିବୁ? ଯେତେବେଳେ 99 ଭାଗ ପାପ ଭୋଗିବି, ଆଗ ପୁଣ୍ୟ ଫଳରେ କ'ଣ ମୋତେ ପୁଣ୍ୟ ଫଳ ମିଳିବ? ନା 10 ମିନିଟ୍ ପାଇଁ ତୁ ଯେଉଁଠି ଚାହିଁବୁ ତୋତେ ପୁଣ୍ୟ ଫଳ ମିଳିବ। ଯେତେ ଗୋଲାପ ଥିଲା ଗୋଟିଏ ନେକା ଛିଡ଼େଇଲା, ଗୋବିନ୍ଦାୟ ସ୍ୱାହା, ଗୋବିନ୍ଦାୟ ସ୍ୱାହା, ଗୋବିନ୍ଦାୟ ସ୍ୱାହା। 10 ମିନିଟ୍ରେ ଯେତେଟା ହେଇପାରିବ ଆଉ କ'ଣ। ଧର୍ମରାଜ ଯମ ଚିନ୍ତା କଲେ, ଆରେ କ'ଣ ତାର ପାପ ଗଲା କୁଆଡ଼େ, ସବୁ ପୁଣ୍ୟ ହେଇଗଲା।
ଭାଗବତ ଟୁଙ୍ଗି ପ୍ରତିଦିନ ସନ୍ଧ୍ୟା 6ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।